ନମସ୍କାର ଦର୍ଶକ ବନ୍ଧୁ, ଯେ ମୁଁ ଆଦିକନ୍ଦ ସାହୁ, ମୁଁ ପ୍ରଫେସନାଲି ଜଣେ ବିଜ୍ଞାନ ଶିକ୍ଷକ ଏବଂ ଆକାଶବାଣୀର ଜଣେ ଆପ୍ରୁଭଡ ଆର୍ଟିଷ୍ଟ, ଜଣେ ସଙ୍ଗୀତ ଶିଳ୍ପୀ। ତେଣୁ ମୁଁ ଇଚ୍ଛା କରୁଛି ଯେ ଆପଣମାନଙ୍କୁ କେତୋଟି ଗୀତରେ ହାରମୋନିୟମ ଶିଖେଇଦେବି। ହାରମୋନିୟମର ସ୍କେଲ୍ ଆପଣଙ୍କୁ ସବୁ ଶିଖେଇଦେବି, ବତେଇଦେବି, ଆପଣ କେମିତି ହାରମୋନିୟମ ବଜେଇ ପାରିବେ। ଯଦି ଘରେ କିବୋର୍ଡ଼ ଥାଏ, କିବୋର୍ଡ଼ ବି କେମିତି ବଜେଇ ପାରିବେ, ମୁଁ ତାକୁ ସହଜରେ ଆପଣଙ୍କୁ ବତେଇ ପାରିବି। ଆପଣ ଯଦି ଆଗକୁ ଯିବାକୁ ଚାହୁଁଥିବେ, ତାହେଲେ ମଧ୍ୟ ଆପଣ ଆଗକୁ ଯାଇପାରିବେ। ଅତି କମରେ ଆପଣ ଅବସର ସମୟରେ ହାରମୋନିୟମ ବା କିବୋର୍ଡ଼ଟି ବଜେଇ ଖୁସି ହେବେ। ତ ଏଇ ଯେଉଁ ହାରମୋନିୟମ ଆପଣ ଦେଖୁଛନ୍ତି, ଏଇ ଯେଉଁ ହାରମୋନିୟମ, ଏମିତି ଭାବୁଥିବେ କି ନାଇଁ, ଏ ସମୟରେ ଆମେ ହାରମୋନିୟମ କେଉଁଠୁ ପାଇବୁ, କେମିତି କିଣିବୁ। ଆପଣ ସେ ପାଇଁ ଆଦୌ ୱରିଡ୍ ହୁଅନ୍ତୁ ନାହିଁ। ଆପଣଙ୍କ ପାଖରେ ଆଣ୍ଡ୍ରଏଡ଼୍ ଫୋନ୍ ଅଛି, ମୁଁ ଆପଣଙ୍କୁ ବତେଇଦେବି ଆପଣ କେମିତି ହାରମୋନିୟମ ସୁବିଧାରେ ପାଇପାରିବେ। ତେବେ ବର୍ତ୍ତମାନ ମୁଁ ଆପଣଙ୍କୁ ହାରମୋନିୟମ ଶିଖାଉଛି, ଏବେ ଦେଖନ୍ତୁ।
ଏ ହେଉଛି ମୋବାଇଲ ହାରମୋନିୟମ। ଆର ଏଇଠି ଗୋଟେ ଅଛି ସ୍କେଲକୁ ଚେଞ୍ଜ କରିବା ପାଇଁ, ଏଇଟା ଲାଷ୍ଟ। ଏଇଠି ଯଦି ମୁଁ କାଉଣ୍ଟ କରିବି 1 2 3 4 5 6 7 8 9 10, ଏ 10 ନମ୍ବରକୁ ମୁଁ ସା କରୁଛି। ଏଇଠୁ ହିଁ ଗୀତ ଷ୍ଟାର୍ଟ କରୁଛି। ଆପଣ ଦେଖନ୍ତୁ, ମୁଁ ନେଇଯାଉଛି। ଏଇଠି ମୁଁ ରଖିଦେଲି, ଏଇଠି ମୁଁ ଗୀତ ଷ୍ଟାର୍ଟ କରୁଛି। ଆପଣଙ୍କର ଗୋଟେ ଅତି ପପୁଲାର ଗୀତ, ଦେଖନ୍ତୁ।
ପ୍ରଥମେ ଆପଣଙ୍କୁ ମୁଁ ସପ୍ତକ ବିଷୟରେ କହୁଛି। ଏଇ ଯେଉଁ ସ୍କେଲ୍ ସବୁ ଦେଖୁଛନ୍ତି, ଯଦି ଏଇଟାକୁ ମୁଁ ସା ନେବି, ତାହେଲେ ଆ ତଳକୁ ରହିବ ମନ୍ଦ୍ର ସପ୍ତକ। ଏଇଠୁ ଆଗକୁ ଗଲେ, ଏମିତି ଗଲେ, ଏଇଟା ହେଉଛି ମଧ୍ୟ ସପ୍ତକ ଆପଣଙ୍କର ସାରେ ଗାମା ପାଧା ନିଶା। ଦେନ୍ ଉପରକୁ ଆପଣ ଯେତେବେଳେ ଯିବେ, ସାରେ ଗାମା ପାଧା ନିଶା, ସେ ବି ଗୋଟେ ସପ୍ତକ, ସେଇଟା ହେଉଛି ତାର ସପ୍ତକ। ଏ ତିନୋଟି ସପ୍ତକରେ ବିଭକ୍ତ କରାଯାଇଥାଏ ଏବଂ ଆର ଡିଫରେଣ୍ଟ ସ୍କେଲ୍ ସବୁ ରହିଛି। କଣ୍ଠକୁ ନେଇକି ବିଭିନ୍ନ ସ୍କେଲରେ ଗୀତ ପରିବେଷଣ କରିବାକୁ ପଡ଼େ। ଆପଣ କେଉଁ ସ୍କେଲରେ କମ୍ଫର୍ଟ ହେବ ଗୀତ ଗାଇବା, ସେ ପାଇଁ ଆପଣଙ୍କର ସଙ୍ଗୀତ ଗୁରୁ ଆପଣଙ୍କୁ ବତେଇଦେବେ ପ୍ରତ୍ୟକ୍ଷ ଭାବରେ। କିନ୍ତୁ ମୁଁ ଯେଉଁ ସ୍କେଲ୍ ଆପଣଙ୍କୁ ବର୍ତ୍ତମାନ ନେବି, ତାହା ହେଉଛି ବି ଫ୍ଲାଟ୍। ଏ ବି ଫ୍ଲାଟ୍ରେ ମୁଁ ସାରେଗାମା ପାଧାନିସା ଶିଖେଇବି। ସମସ୍ତଙ୍କୁ ସୁହାଇଲା ଭଳିଆ ଗୋଟେ ସ୍କେଲ୍ ହେଇଥିବାରୁ ବି ଫ୍ଲାଟ୍ ମୁଁ ସେଇଟିକୁ ନେଇଛି। ତାହେଲେ ଏବେ ଆମେ ବନ୍ଧୁ ଷ୍ଟାର୍ଟ କରିବା ଯେ ସାରେଗାମା ପାଧାନିସା। ମୁଁ ଆଗ ଚିହ୍ନେଇ ଦେବି ସା ରେ ଗା ମା ଏସବୁ କିଏ। ଏ ଆପଣ ଦେଖନ୍ତୁ, ଏଇଟା ହେଉଛି ସା, ସା ସା ସା, ରେ ରେ ରେ, ଦେଖିପାରୁଛନ୍ତି? ଗା ଗା ଗା, ସା ରେ ଗା ମା ପା ଧା ନି ସା ସା। ଏଇ ଯୋଉଟା ମୁଁ କଲି, ସା ରେ ଗା ମା ପା ଧା ନି ସା, ଆକୁ ଆରୋହ କହନ୍ତି। ଆମେ ଚଢ଼ି ଚଢ଼ିକା ଯାଉଛେ ସ୍ୱରରେ। ଯେମିତି ଆମେ ସାରେ ଗାମା ପାଧା ନିଶା କଲେ ଆରୋହ କ୍ରମରେ, ସେମିତି ଆମେ ତଳକୁ ଖସିବା। ଏଇଟା ହେଉଛି ଅବରୋହ କ୍ରମ। ସା ନି ଧା ପା ମା ଗା ରେ ସା। ଏଇଟାକୁ ଆମେ ଅଳଙ୍କାର ବୋଲି କହୁ। ପ୍ରଥମ ଅଳଙ୍କାର ଏଇଟା ଆମେ ନେଇଥାଉ, ସାରେ ଗାମା ପାଧା ନିଶା ସା ନି ଧା ପା ମା ଗା ରେ ସା। ଏଇଥିରେ ଆମେ କଣ୍ଠସ୍ୱର ହିଁ ସାଧନ କରିଥାଉ। ଆମେ ଯେତେ ସାଧନା କରିବା, ଆମର କଣ୍ଠ ସେତେ ସଫ୍ଟ ହବ, ସେତେ ସୁନ୍ଦର ଭାବରେ ଆମେ ଗାଇପାରିବା। ଦେଖନ୍ତୁ ମୁଁ କେମିତି ଏକ ଗୁଣ ଦୁଇ ଗୁଣ କରୁଛି କଣ୍ଠରେ। ଆପଣ କରିବାକୁ ବାଧ୍ୟ ନୁହନ୍ତି, ଜଷ୍ଟ ମୁଁ ଆପଣଙ୍କୁ ଟିକେ ବତେଇ ଦଉଛି। ଆପଣ ତ ହାରମୋନିୟମ ଶିଖିବେ, ଆଇଦର ଯେଉଁମାନେ ଟିକେ ଗୀତ ଶିଖିବାକୁ ଇଚ୍ଛା କରୁଥିବେ, କଣ୍ଠ ସାଧନା କରିବାକୁ ଇଚ୍ଛା କରୁଥିବେ, ସେମାନେ ଏମିତି ଗୋଟିଏକୁ କରିବେ। ସା ରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା। ଏଟାକୁ ଏକ ଗୁଣ କୁହନ୍ତି। ଦେଖନ୍ତୁ, ମୁଁ ଦୁଇ ଗୁଣ କରୁଛି। ସା ରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା। ମୁଁ ଆପଣଙ୍କୁ ଆଉ ଉପରକୁ ନେବାକୁ ଚାହୁଁନି। ଏଇଟା ଆପଣଙ୍କର ପ୍ରଥମ କ୍ଲାସ୍, ତେଣୁ ଆପଣ ଡରିଯିବେ, ତେଣୁ ସେଇଟା ମୁଁ କରିବାକୁ ଚାହୁଁନି। ଆପଣ କେବଳ ସାରେ ଗାମା ପାଧା ନିଶା ସ୍କେଲକୁ ଚିହ୍ନନ୍ତୁ। ସାରେ ଗାମା ପାଧା ନିଶା ସାନି ଧା ପା ମା ଗା ରେ ସା। ଏ ଯେଉଁ ସ୍ୱର ଭିତରେ କିଛି ଶୁଦ୍ଧ ସ୍ୱର ଆଉ କିଛି କୋମଳ ସ୍ୱର ବି ଅଛନ୍ତି। ମୁଁ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ ଶୁଦ୍ଧ ସ୍ୱର କିଏ, କୋମଳ ସ୍ୱର କିଏ ଚିହ୍ନେଇ ଦେବି। ଚିହ୍ନେଇ ସାରିବା ପରେ ଆପଣ ଗୀତ କେମିତି କମ୍ଫର୍ଟରେ ବଜେଇ ପାରିବେ ମୁଁ ଆପଣଙ୍କୁ କହିଦେବି।
ଦେଖନ୍ତୁ, ଏଇ ଯେଉଁ ମୋବାଇଲ ହାରମୋନିୟମ ଅଛି, ଆର ଯେଉଁ ସ୍କେଲ୍ ସବୁ ଚେଞ୍ଜ ହେଉଛି, ଏ ସ୍କେଲ୍ ପୁରା ମୁଁ ଶେଷକୁ ନେଇଗଲି। ପୁଣି ଏମିତି 1 2 3 4 5 6 7 8 9 10, ଏ 10 ନମ୍ବର କଳାକୁ ମୁଁ ସା ବୋଲି ନେଲି। ଦେଖନ୍ତୁ, ମୁଁ ତାକୁ ଆଡ଼ଜଷ୍ଟ କରି ରଖୁଛି। ଆପଣ ଏମିତି ରଖିବେ ଆଡ଼ଜଷ୍ଟ କରି। ହଁ, ଏବେ ମୁଁ ଆଡ଼ଜଷ୍ଟ କରି ରଖିଦେଲି। ଏଇଟା ହେଉଛି 10 ନମ୍ବର ସ୍କେଲ୍, କଳା ସ୍କେଲ୍ଟି। ମୁଁ ସେଇଠୁ ଷ୍ଟାର୍ଟ କରୁଛି ଆମ ନ୍ୟାସନାଲ୍ ଆନ୍ଥେମ୍। ଆପଣ ଦେଖନ୍ତୁ କେମିତି ମୁଁ ବଜାଉଛି, କେତେ ସହଜରେ ବଜାଉଛି। ଏମିତି ଆପଣ ବଜେଇବେ। ତାକୁ ମୁଁ ଯଦି ନୋଟେସନରେ ସାରେଗାମା ଚିହ୍ନିଲା ପରେ ଆପଣ କେମିତି ବଜେଇ ପାରିବେ? ସାରେ ଗା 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 ଗା, ସାରେ ଗା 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 ଗା, ଜନଗଣ ମନ ଅଧି, ସାରେ ଗା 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 ଗା। ଏମିତି ଆପଣ ପରବର୍ତ୍ତୀ କ୍ଲାସ୍ରେ ମୁଁ ଆପଣଙ୍କୁ ଏମିତି ନୋଟେସନରେ ହିଁ ଶିଖେଇଦେବି।
ତେଣୁ ଆପଣ ଏଇ ଯେଉଁ ସ୍କେଲକୁ ଚିହ୍ନି ସାରିବା ପରେ ଆରାମରେ ସବୁ ବଜେଇବେ। ମୁଁ ଆପଣଙ୍କୁ ସାରେ ଗାମାରେ ଏସବୁ କଥା ଶିଖେଇଦେବି, ଗୋଟେ ପ୍ରେୟାର ଶିଖେଇଦେବି, ନ୍ୟାସନାଲ୍ ଆନ୍ଥେମ୍ ଜାତୀୟ ସଙ୍ଗୀତ ଶିଖେଇଦେବି, ବନ୍ଦେ ଉତ୍କଳ ଜନନୀ ଶିଖେଇଦେବି। ଏମିତି ମୋର ଇଚ୍ଛା ଅଛି। ଆପଣ ଏଇ ସମୟଟାକୁ ଉପଯୋଗ କରନ୍ତୁ ଏବଂ ସୁନ୍ଦର ଭାବରେ ଘରେ ହାରମୋନିୟମ ହିଁ ଶିଖନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ପଜିଟିଭଲି ଆଉ ଟିକେ କଥା ଶିଖେଇ ଯେ ଆପଣଙ୍କୁ ଗୋଟେ ଗୀତ ହିଁ ଶିଖେଇଦେବି। ଏବେ ମୁଁ ଆପଣଙ୍କୁ କହି ରଖୁଛି ଆପଣ କେମିତି ଡାଉନଲୋଡ଼ କରିବେ ଆଉ ମୋବାଇଲରେ କେମିତି ହାରମୋନିୟମଟି ପାଇବେ। ଗୋଟେ ହାରମୋନିୟମ ଆପଣ ପଳେଇଯିବେ, ପ୍ଲେ ଷ୍ଟୋରକୁ ପଳେଇବେ, ହାରମୋନିୟମ ଗୋଟେ ଅପସନ୍ ମାରିଲେ ପଳେଇ ଆସିବ ହାରମୋନିୟମ। ଏଇ ହାରମୋନିୟମ, ଏଇ କଲର୍ର ଗୋଟେ ହାରମୋନିୟମ ସିମ୍ବଲ ଆସିବ, ଆପଣ ସେଇଟିକୁ ଡାଉନଲୋଡ଼ କରିଦେବେ। ଦେନ୍ ଆପଣ ଦେଖନ୍ତୁ କାହାକୁ ମୁଁ ସା କରୁଛି, ସା ଏଇ ଯେଉଁ ସ୍ୱରକୁ ଆପଣ ସେଇ ଯେଉଁ ହାରମୋନିୟମ ପାଇବେ ସେଇ ସ୍ୱର ସାଙ୍ଗରେ ମିଶାଇ ନେବେ, ମାନେ ସେ ତା ସହିତ ପୁରା ମିଶିଯିବ, ଆପଣ ଜାଣିବେ ସେଟା ସା ବୋଲି। ଏମିତି ଯଦି କଳାରେ ମୁଁ ଯାଏ, ଅବଶ୍ୟ ସେଠି ତ ଗୋଟେ ଆପ୍ରେ ଲୋଡ଼ ଅଛି, କିନ୍ତୁ ଏପଟେ ଯଦି ମୁଁ ମୋର ବ୍ୟବହାର କରୁଥିବା ହାରମୋନିୟମକୁ ଆସେ, 1 2 3 4 5 ନମ୍ବର କଳାକୁ ମୁଁ ସା କରୁଛି। ଆପଣ ଦେଖିବେ ଏଇ ସ୍ୱର ସାଙ୍ଗରେ ଟିକେ ଟିପିକି ମିଶାଇବେ, ସେଇଟା ହିଁ ସା। ସେଇଠୁ ବି ଫ୍ଲାଟ୍ ଆରମ୍ଭ, ସା ରେ ଗା, ଏମିତି ଆପଣ ବଜେଇ ଚାଲିବେ। ମୁଁ ଭାବୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହା ଭଲ ଲାଗେ ତାହେଲେ ଆପଣ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଏତିକି କହୁଛି, ନମସ୍କାର।